ନିବାସରେ ବଡ଼ କଳି। ନବୀନଙ୍କ ଆଗରେ ନେତା ହାତାହାତି। ପାଣ୍ଡିଆନ କଲେ ଭୁଲ, ନବୀନ ପାଉଛନ୍ତି ଶାସ୍ତି। ବଡ଼ଚଣାରୁ ବେଗୁନିଆ ସବୁଠି ବିଜେଡି ଭାଙ୍ଗି ଚୂନା। ପାଣ୍ଡିଆନ କରିଛନ୍ତି ଦୋଷ, ଦଣ୍ଡ ପାଉଛନ୍ତି ନବୀନ। ଦଳ ଭିତରେ ଥିବା ବିଶୃଙ୍ଖଳା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଓଡ଼ିଶାରେ ହେବ ଯାଦବ ବଂଶ ଧ୍ୱଂସର ପୁନରାବୃତ୍ତି। ଗତ 2 ତାରିଖରୁ ବିଜେଡି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ନିଜ ଦଳର ଟାଣୁଆ ନେତାଙ୍କ ସମ୍ପର୍କ ତୁଟିବାରେ ଲାଗିଲାଣି। ନିର୍ବାଚନ ପରାଜୟ ପରେ ବିରୋଧୀଙ୍କ ବିପକ୍ଷରେ ଲଢ଼ିବା ବଦଳରେ ନିଜ ଭିତରେ ନିଜେ ଲଢୁଛନ୍ତି। ବିଜେଡି ଗୋଷ୍ଠୀ କନ୍ଦଳ ଏବେ ନବୀନଙ୍କ ମୁଣ୍ଡ ଖରାପ କଲାଣି। ପାଣ୍ଡିଆନଙ୍କୁ କୋଳରେ ବସାଇ ନବୀନ ବଡ଼ ଭୁଲ କରିଛନ୍ତି। ଜନସମ୍ପର୍କ କୁହନ୍ତୁ କି ଜିଲ୍ଲା ବାରି ନେତାଙ୍କ ସମୀକ୍ଷା ବୈଠକରେ ଦେଖିବାକୁ ମିଳୁଛି ବଡ଼ ବିଭ୍ରାଟ। ନା ନବୀନ ନା ପାଣ୍ଡିଆନ, କାହାକୁ ମାନୁନାହାନ୍ତି ନେତା। ନୟାଗଡ଼, ଭଦ୍ରକ, ବଡ଼ଚଣା ସହ ଭୁବନେଶ୍ୱର ବିଜେଡି ଏବେ ଫଳାଫଳ ହୋଇଛି। ନୟାଗଡ଼, ଭଦ୍ରକ, ବଡ଼ଚଣା ସହ ଭୁବନେଶ୍ୱରର ବିଜେଡି ଏବେ ଫାଳ ଫାଳ ହୋଇଛି। ଭଦ୍ରକ କଳିକୁ ବବି ଏଇ ପ୍ରକାର ଦବେଇ ଦେଇଥିଲେ ବି ଖୋର୍ଦ୍ଧା ଓ ଭୁବନେଶ୍ୱର କଳି ଦାଣ୍ଡରେ ପଡ଼ିଗଲାଣି। ବିଜେଡି ନେତା ଅମର ଶତପଥୀ, ବିଜେଡି ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର ପୃଥକ ପୃଥକ ଭାବରେ ତିନୋଟି ଗୋଷ୍ଠୀରେ ବିଭକ୍ତ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଭଦ୍ରକ ଜିଲ୍ଲାର କଳି ମଧ୍ୟ ଶଙ୍ଖ ଭବନ ଫଟାଉଛି। ତେବେ ଦେଖାଯାଉ ବିଜେଡି ଗତି କୁଆଡ଼େ ଯାଉଛି। Bureau report, Live Life Odia.